ଆମେ ଟ୍ୟାକ୍ସି ନେଇଛୁ, ଏମିତି ଯିବୁ ଆମେ ରାଣୀ ଭି୍ଟୋରିଆ, ଦେଖିପାରୁଥିବେ ଯିବୁ।
ଆଜି ୟାକୁ ପଚାରୁଥିଲି, ଭାଇ ଜଣେ ଅଛି, ସେ କହିଲା କି 200 ଟଙ୍କା।
ସାଙ୍ଗମାନେ, ଆମେ ତ ଆସିଲୁ, ଏବେ ଭିକ୍ଟୋରିଆ ମେମୋରିଆଲ ହଲ୍କୁ ଯିବୁ। ଏମିତି ପୁରା ଅଛି, ଦେଖିପାରୁଥିବେ କେମିତି ପୁରା ଗାଡ଼ି ଆରିକା, ପ୍ରବଳ ଗାଡ଼ି ଏଠି ଏମିତି ଚାଲୁଛି ସବୁ। ଚାଲ, ଏମିତି ତ ପୁରା ଦେଖିଲେ। ନମସ୍କାର ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ ଜଣାଉଛି। ମୁଁ ଆଶିଷ। ଚାଲନ୍ତୁ, ଏଇ ଇଏ ସାର୍ ମାନେ ବି ସମସ୍ତେ ଆମେ ଆସିଛୁ। ଏମିତି ଭାଇ ମୋର ଆଗରେ ଏଇ ଫାଷ୍ଟ ଚାଲିଲେଣି। ଚାଲନ୍ତୁ, ଏଇଟା ହେଉଛି ଏଇ ଭିକ୍ଟୋରିଆ ମେମୋରିଆଲ, ସେଠିକୁ ଯିବା ବୁଲିବା ପାଇଁ। ଆପଣଙ୍କୁ ଟୋଟାଲ୍ ତା ଭିତରର କ'ଣ କେମିତି ଅଛି ଦୃଶ୍ୟ ଦେଖେଇଦେବି, ଆଉ କେବେ ଏଇଟା ତିଆରି ହେଇଥିଲା ତାର ଡିଟେଲ୍ସ ବି ଜଣାଇଦେବି। ଚାଲନ୍ତୁ ସେ ଭିତରକୁ ଯିବା ଆଉ ଦେଖିବା। ଫାଷ୍ଟ ଆମେ ଟିକେଟ୍ କରିଦେବା, ଏଠି ଟିକେଟ୍ କାଉଣ୍ଟର ଅଛି। ଫାଷ୍ଟ ଆମେ ଟିକେଟ୍ କାଉଣ୍ଟର କରିଦେବା, ତାପରେ ଆମେ ଭିତରକୁ ଯିବା। ଚାଲନ୍ତୁ ସାଙ୍ଗମାନେ, ଏଇଟା ଟିକେଟ୍ କାଉଣ୍ଟର, ଏଇଠି ଆମକୁ ଟିକେଟ୍ କରିବାକୁ ପଡ଼ିବ। ଟିକେଟ୍ ଫାଷ୍ଟ କରିକି ତାପରେ ଆମେ ଯିବା ଭିତରକୁ, ଏଣ୍ଟ୍ରି କରିବା। ଟିକେଟ୍ଟା ସରିଯାଉ, ତାପରେ ଭିତରକୁ ଯାଇ ଦେଖିବା। ଏମିତି ସବୁ ଦେଖନ୍ତୁ, କେତେ ଲୋକ ପୁରା ଜାମ୍ ଛିଡ଼ା ହେଇଛନ୍ତି ଏଠି। ଆଉ ଭିକ୍ଟୋରିଆ ମେମୋରିଆଲକୁ ଆମେ ଏଣ୍ଟ୍ରି କଲୁ। ଏମିତି ପୁରା ତ ଅଛି, ଦେଖିବାକୁ ପାଇବେ। ଏଇଭଳିଆ ପୁରା ପଥର ବଢ଼ିଆ ମଜାରେ ପଡ଼ିଛି, ଆପଣମାନେ ଦେଖନ୍ତୁ। ଏମିତି ତ ପଡ଼ିଛି। ଏମିତି ପୁରା ଭିକ୍ଟୋରିଆ ପାର୍କ ହେରିକା ଏମିତି ଦେଖନ୍ତୁ ସାଙ୍ଗମାନେ, କେମିତି କ'ଣ ଅଛି ପୁରା। ଏମିତି ପୁରା ତାର ଦୃଶ୍ୟ ରହିଛି। ଏଇଟା ହେଉଛି ଆମର କାଲକାଟାରେ ପଡ଼ୁଛି ରାଣୀ ଭିକ୍ଟୋରିଆ। ଏମିତି ପଛରେ ମୋର ଦେଖିବାକୁ ପାଇବେ ରାଣୀ ଭିକ୍ଟୋରିଆ ହଲ୍ଟା। ତା ଭିତରକୁ ଯିବା, ଭିତରେ ଦେଖିବା କେମିତି କ'ଣ ଅଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଏମିତି ସବୁ ତ ପାର୍କ ହେରିକା ରହିଛି ହେଲା, ଏମିତି ସବୁ ଜିନିଷ ହେରିକା ରହିଛନ୍ତି, ଏଇଭଳିଆ ଦେଖିବାକୁ ପାଉଥିବେ ପଛରେ କେମିତି କ'ଣ ଇଏ ଅଛି। ଚାଲନ୍ତୁ ସେଇଟା ଭିତରକୁ ଯିବା, ଆପଣଙ୍କୁ ଭିତରେ ବି ଦେଖାଇ ଦେଉଛି କେମିତି କ'ଣ ଏଗୁଡ଼ା ରହିଛି। ବହୁତ ସୁନ୍ଦର ଜାଗା ବି।
ମେମୋରିଆଲ କରିଦେଇଛି ଆଉ ପ୍ରଦର୍ଶନୀ।
ଏମିତି ରହିଛି ପୁରା, କେତେ ବଡ଼ ଘର ଦେଖିପାରୁଥିବେ, ଏମିତି ରହିଛି। ମାନେ ପୁରା ଦେଖନ୍ତୁ, ପୁରା ଘରଟା ଆସିଗଲା। ଏଇ ରାଣୀ ଭିକ୍ଟୋରିଆ ମେମୋରିଆଲଟା ପୁରା ଘରଟା ପୁରା ଆସିଗଲା। ଏମିତି ପୁରା ତ ଅଛି। ଆସନ୍ତୁ ପୁରା ତା ଭିତରେ ବୁଲିବା, ଦେଖିବା ଆଉ ଡିଟେଲ୍ସ ଗୁଡ଼ା ଇଏ କରିଦେବି ଆପଣମାନଙ୍କୁ। ଏମିତି ରହିଛି।
ଭିଡ଼ିଓ ମାରିବି ଭିଡ଼ିଓ।
କେତେ ବଡ଼ ପୋଖରୀ ବି ୟା ଭିତରେ ପୁରା ଏମିତି ରହିଛି ଏଇଭଳି। ଏପଟ ସାଇଡ଼ରେ ପୁରା ଭିଡ଼, ଏଇପଟରେ ବେଶୀ ଭିଡ଼ ହେଉଛି। ଏଠି ଏଣ୍ଟ୍ରି ପଏଣ୍ଟ ରହିଛି, ସେଇ ଏଣ୍ଟ୍ରି ପଏଣ୍ଟ ଦେଇ ଯିବୁ। ତାପରେ ଆମେ ଏମିତି ପୁରା ପଥରରେ ଟୋଟାଲ ତିଆରି ହେଇଛି ଏମିତି ରାଣୀ ଭିକ୍ଟୋରିଆଟା। ଚାଲନ୍ତୁ ଭିତରେ ଏଣ୍ଟ୍ରି ମାରିବା, ତାପରେ ଦେଖିବା। ଭିତରେ ତ ଏଣ୍ଟ୍ରି କରିଦେଲୁ, ଏମିତି ପୁରା ଦେଖନ୍ତୁ, ଭିତରେ ତ ଏଣ୍ଟ୍ରି ହେଇଗଲା। ଏଇଭଳି ପୁରା ରହିଛି ହଲ୍ଟା, କେମିତି ପୁରା ଦେଖନ୍ତୁ କେଉଁ ଭଳିଆ ପୁରା ରହିଛି ପୁରା ହଲ୍ଟା, ବହୁତ ପୁରାତନ ଇଏରେ। ତାପରେ ଏମିତି ରହିଛି ଦେଖନ୍ତୁ ସାଙ୍ଗମାନେ, ଟୋଟାଲି ପୁରା ହଜାର ହଜାର ବର୍ଷ ଗୋଟେ ଘର ପୁରା ଛିଡ଼ା ହେଇ ରହିଛି। ଏମିତି ପୁରା ଖାଲି ପଥରରେ ତିଆରି ହେଇଛି। ଏମିତି ପୁରା ତ ରହିଛି ହଲ୍ଟା, ପୁରା କେତେ ଉଚ୍ଚ ଦେଖିପାରୁଥିବେ, ଏମିତି ହାଇଟ୍ ରହିଛି। ଫାଇନାଲି ଆମେ ରାଣୀ ଭିକ୍ଟୋରିଆଙ୍କ ପାଖରେ ପହଞ୍ଚିଗଲୁ। ଏଇ ଦେଖନ୍ତୁ ପୁରା ଇଏ ହେଉଛନ୍ତି ରାଣୀ ଭିକ୍ଟୋରିଆ। ଏମିତି ଥିଲା ତାଙ୍କର ପୁରା ଇଏଟା, ମଲ୍ଟା କେମିତି ପୁରା ଥିଲା ଦେଖନ୍ତୁ, କୋଉଭଳିଆ ତିଆରି ହେଇଛି ପୁରା। ସେ ଉପରକୁ ବି ଯିବୁ, ଉପରେ ବି ଆପଣଙ୍କୁ ଦେଖେଇଦେବି। ଏମିତି ତ ଚତୁଃପାର୍ଶ୍ୱ ରହିଛି।
ସାଇଡ଼୍ ଏରିକା ଏମିତି ସବୁ ଘରର ରହିଛି। ପୁରା କେତେ ହାଇଟ୍ରେ ଏଇଟା ତିଆରି ହେଇଛି ଦେଖିପାରୁଥିବେ। ଏତେ ଲୋକଙ୍କ ଆବାଜରେ ଟିକେ ଭଏସ୍ ଟିକେ କଭର୍ କମ୍ ହେଉଥିବ, କିନ୍ତୁ ଏମିତି ତ ଅଛି। ଦେଖନ୍ତୁ, ଇଏ ହେଉଛନ୍ତି ରାଣୀ ଭି୍ଟୋରିଆ। ଏମିତି ପୁରା ତ ଅଛି ମହଲଟା, ଏମିତି ପୁରା ଦେଖିପାରୁଥିବେ। ଏଇଟା ଏକ୍ଜିଟ୍ ପଏଣ୍ଟ ହେଇଥିବ ବୋଧେ ମେ ବି। ତାପରେ ନେକ୍ସଟ ଆମେ ଦେଖିଦେବା ଏଇଟା ଆଉ କ'ଣ କ'ଣ ଅଛି ୟା ଭିତରେ। ଏଇଠି ହିଷ୍ଟ୍ରି ଅଫ୍ the ମେମୋରିଆଲର ସବୁ ଡିଟେଲ୍ସ ଏଇଠି ରହିଛି। ଏମିତି ପୁରା ଦେଖିପାରୁଥିବେ, ଏମିତି ସବୁ ରହିଛି। ଯୁଦ୍ଧ ଟାଇମ୍ରେ ଯେଉଁ ସବୁ ଖଣ୍ଡା ହେରିକା ବୋଧେ ଏଗୁଡ଼ା ବ୍ୟବହାର ହେଉଥିଲା। ଏଇଟା ଯୁଦ୍ଧ ଟାଇମ୍ରେ ଏମିତି ସବୁ ଯେଉଁ ଖଣ୍ଡା ଗୁଡ଼ା ରଖିଛନ୍ତି ଦେଖିପାରୁଥିବେ। ଏମିତି ସବୁ ରାନୀଙ୍କର କ'ଣ କ'ଣ ସବୁ ଇଏ ଥିଲା, ଐତିହାସିକ ଜିନିଷ ଗୁଡ଼ା ଏଗୁଡ଼ା ସବୁ ଏଇଠି ରଖାହେଇଛି। ଏଇସବୁ ଖଣ୍ଡା ହେରିକା ସବୁ ବ୍ୟବହାର ହେଉଥିଲା। ଭିଡ଼ ବହୁତ କରା। ଏଇସବୁ ଯୁଦ୍ଧ ଟାଇମ୍ରେ ଯେଉଁ ଅସ୍ତ୍ର ଗୁଡ଼ା ସବୁ ବ୍ୟବହାର ହେଇଥିଲା, ଏମିତି ସବୁ ତା ଦେହରେ ରଖା ହେଇଛି। ଏଇଗୁଡ଼ା ଏ ଦେଖିପାରୁଥିବେ, ଯୁଦ୍ଧ ଟାଇମ୍ରେ ଯେଉଁ ସବୁ ଅସ୍ତ୍ର ବ୍ୟବହାର କରିଥିଲେ ସେଇ ସବୁ ଜିନିଷ ଗୁଡ଼ା ଏମିତି ପୁରା ରହିଛି। ତାର ଏତେ ବଡ଼ ବଡ଼ ପୁରା ଗେଟ୍ ଗୁଡ଼ା ଏଗୁଡ଼ା ବି ଥିଲା ଏମିତି। ଏଇସବୁ ବନ୍ଧୁକ ହେରିକା କେମିତି କ'ଣ ବ୍ୟବହାର ହେଉଥିଲା, ହେଇ ଦେଖନ୍ତୁ। ସାଙ୍ଗମାନେ, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କଲି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ଯେଉଁ ରାଣୀ ଭି୍ଟୋରିଆ କୋଲକାତା, କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ନେକ୍ସଟ ପୁଣି ଆଉ ଗୋଟେ ଭିଡ଼ିଓ ନେଇକି ଆସୁଛି। ଜୟ ଜଗନ୍ନାଥ।